ଭାରତୀ ରୂପରେ ସଙ୍କଟେ ଅଛୁ, କେତେ ପାପୀ ତପୀକୁ ମା ଶରଣ ଦେଇଛୁ।
ଦରକାର ନାହିଁ, ହାଲକା କେ ମାର। ରୋଲ।
ବିଦ୍ୟା ଭାରତୀ ରୂପରେ ସଙ୍କଟେ ଅଛୁ,
ଝଗଡ଼ା ଅଛୁ, ପାଟି କର। କେତେ ପାପି ତପିକୁ ମୁଁ
ପାପୀ ତପୀକୁ ମା ଶରଣ ଦେଇଛୁ।
ବୋଉ ଆସିଲା, ଦେଖିଲା ରାଗି ପୁରା।
ଇଏକୁ ନଣ୍ଡା ଦଳ କହନ୍ତି ନା?
ଧଇଲା ତା ହାତ।
ନଣ୍ଡା ଦଳ ହରିପୁର।
ହେଲା, ଧରି ତୁ ବସି।
ଶାଳା।
ବସ। କଥା ଯାଉଛୁ।
ହସ ନାହିଁ।
ଏଇ, ଅଣା ଶୁଣ, ଏଇ ସ୍କ୍ରିନରେ ମୁଣ୍ଡ ଗଳେଇଲୁ ତ, ଅନେଇ ଦେଲୁ ପୁରା ରାଗିକି, ପୁରା ଏମିତି ମୁହଁ କରିବୁ, ପୁରା ରାଗିକି ଧଇଲୁ ହାତ, ଆସୁ ନା, ତୁ ବାପାକୁ ଅନେଇ ଅନେଇ ଆସିବୁ। ଏଇ ଏଇ ବାପାକୁ ଛାଡ଼ିବୁନି, ବାପାକୁ ଅନେଇ ହାତ ନାଇଁ ମତେ।
ବାପାକୁ ଅନେଇବୁ।
ଲୀନା, ଲୀନା, ମତେ ଧରିଲୁ ଟିକେ, ମତେ ଦେ।
ଦେ, ତା ଆକ୍ଟିଂଟା ଦେଖ। ସମସ୍ତେ କହିବା ସହଜ, କରିବା କଷ୍ଟ।
ଆଉ କିଛି ଅସୁବିଧା ହବନି ତମର। ହଁ, ଆସ। ଏ ଟାଣେ, ଟାଣୁନୁ ମତେ।
ଟାଣୁଛି, ଆଉ କେତେ ବଳ ଅଛି, ତମେ ଆସିଲେ ସିନା।
ମୁଁ ବାପାର ପୁଅର ଭଲ ସ୍ନେହ ମତେ ଅଛି।
ମୁଁ ଟାଣୁଛି। କେତେ ବଳ ଅଛି ନା।
ବାପା।
ବେଶ, ଘୋଷାରିକି ନେଇଯିବ। ଆଚ୍ଛା ଶୁଣ, ଆମେ ଏ ବିଲ୍ଡିଂଟା ଆଣିବା ଟିକେ, ଏଇଠୁ ନେଲେ ବିଲ୍ଡିଂଟା।
ନାଇଁ, ବିଲ୍ଡିଂ ଅଲଗା ଯିବ।
ଆଉ ଥରେ ନିଆ ହବ ତ ଗୋଟେ 2 ସେକେଣ୍ଡରେ ସେମିତି ବସିଲେ ହବ।
ସେପଟୁ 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 ବସିବ, ସେପଟୁ ବସିବ, ଏପଟୁ ହାଣିବ।
ନା, ସେ ତା ମିନିଂ ହବ ନାହିଁ। କୋଉଠି ବସି କୋଉଠି?
ସେପଟୁ କଣ ବସିପାରିବ?
ଆଖରେ ବସିବନି।
ନାଇଁ, ସେ ତମେ ସ୍ଥିର ହୁଅ। ଆମକୁ ଦରକାର କଣ କହିଲ? ଯୋଉ ଡାଳରେ ବସିଥିବ
ସେଇ ଡାଳଟା ହାଣୁଥିବ।
ତା ଅର୍ଥ ହଉଛି ଏଇଆ।
ଏଇ ଡାଳରେ ବସିବ, ଏଇ ଆଗକୁ ହାଣ।
ନା।
ନା ନା।
ତମେ ଆଡକୁ ବସିବ।
ଏଠି ଆଣିବ, ହଁ, ତଳକୁ ଆଣିବ।
ମୂର୍ଖ ସେଇଆ ତ, ଏ ଡାଳଟା ହବନି, ଗୋଟେ ମୋଟାଟା କରିବା।
ଦେଖେ ଦେଖେ, ଥରେ ଦେଖିଦା।
ତମେ ଏଇଠି ବସ, ଏଇଠି ବସି, ଏଇଠୁ ଯାଉନ ଆଗେ, ଏଇଠୁ ଯାଅ, ଏଇଠି ବସିକିରି ଯାଅ।
ଏଇଠି ଡାକିବେ ତ?
ହଁ, ବସିଯା, ବସିଯା। ହଁ, ସେ ଆଉଁସି ଦିଅ, ପୁଅ ମୁଣ୍ଡକୁ ଆଉଁସି ଦିଅ। ହଁ। ଟିକେ ସମୟ ନେବୁ ବା।
ତମେ ଟିକେ ସମୟ ନେବ, ମୁଁ ତମକୁ ଟାଣିବି, କିନ୍ତୁ ତମେ ରହିବ ଟିକେ।
ଠିକ ଅଛି।
ଏଇ।
ମାନେ ମୁଁ ରାଗିକି ତମକୁ ଟାଣୁଛି ନା।
ନାଇଁ, ସମୟ ନେବୁ ନାଇଁ ବାବା, ସମୟ ସେ ଟାଣୁଥବ, ତୁ ସମୟ ନେଉଥିବୁ। ଯେତେବେଳେ ସେ ଅଧା ଟାଣିବ, ତୁ ଶୁଣୁ, ତୋର ରହିବ ଏଇଟା। କାନ୍ଦୁଛୁ, କାନ୍ଦୁଛୁ, କିନ୍ତୁ ଛାଡ଼ି ହାତ ହାତ ଏମିତି ଛଡ଼ା ହବ। କାନ୍ଦୁଛୁ, ସ୍ତ୍ରୀ ମୁହଁକୁ ଅନଉଛୁ, ପାସ୍ କରୁଛୁ।
ବୁଝିଲ?
ତାମାନେ ପରିସ୍ଥିତିରେ ପଡ଼ିକରି ତୁ ତା ସ୍ତ୍ରୀ ସାଙ୍ଗେ ଯାଉଛୁ।
ଠିକ ଅଛି।
ମିଛ ମାୟା ସଂସାରର ସିନ୍।
ହଁ।
ବାପା କେତେ କଷ୍ଟ କରି ମଣିଷ କରିছে।
ମୁଁ ଜୋତା ମଳିକି ଯିବି ତ।
ଭିତରୁ ଆସିବେ ତ?
ହଁ।
ଭିତରୁ ଆସିବେ, ଡାଇରେକ୍ଟ ବସିବେ।
ହଁ, ନା, ଭିତରୁ ଭିତରୁ ଆସ, ଅନେଇବୁ।
ହଁ।
ଦେଖି ଦେଖା।
ହଁ, ଅନେଇକି ବସିବି ପା।
ତ
ଡାଇରେକ୍ଟ ହାତ ଧରେଇ।
ବାପା କାଶୁଛି ତ, ଏ ସ୍କ୍ରିନ୍ଟା ଓଳିଛି ଏମିତି ଏମିତି, ତୁ ଏଇପଟେ ଆଇବୁ। କାଶିଲା, ଅନେଇଦେଲୁ, ବାପା କାଶୁଛି।
ଏଇଟା ବଢିଆ।
ହେଲା, କାଶିଲା ଭିତରେ ତୁ ଦେଖୁଛୁ, ଦୁଃଖ ପ୍ରକାଶ କରୁଛୁ। ଧୀରେ ଧୀରେ ଯାଇକିରି ବସିଯାଉ ବାପା କତିରେ, ତ ମୁଣ୍ଡ ଆଉଁସି ଦେବୁ ତ ମୁଁ ଆଉ ବଞ୍ଚିବି ଏସା ତେସା ହେଇନି। ଇଏ କଥାବାର୍ତ୍ତା ଭିତରେ ତୁ ଏଣ୍ଟ୍ରି କରିବୁ, ଏଇଠି ରିଆକ୍ସନ୍ ଦେବୁ। ରିଆକ୍ସନ୍, ଆଚ୍ଛା, ରିଆକ୍ସନ୍ ଦେଲୁ, ଧଇଲୁ, ଟାଣିକି ନେଲୁ, ଆର ରହିବ କ'ଣ? ବାପ ପୁଅର ପୁରା ପୁରା ଇଏ ରହିବ, ରହିବ, ବହୁ କଷ୍ଟରେ ଯାଉଛି।
ମୁଁ ଯେତେବେଳେ ତମ ଭିଡ଼ିଓ ଆସେ ଯାହା
ହଁ, ଦେଖେଇ ଦିଅ।
ତମେ ସେଠି କଟ୍ କରୁନ କାହିଁକି ଗୀତଟା?
କଣ ଏଟା ସୁଟିଂ ତମେ ଛାଡ଼ିବ ତ ନାଇଁ? ଭଏସ୍ ବି ଆସିଯିବ।
ହଁ।
ନମସ୍କାର, ମୁଁ ଡାଇରେକ୍ଟର ଏସ୍ ପ୍ରଭାକର ବାବୁଲି। ଆଜି ମା ଶାରଳାଙ୍କର ଗୋଟେ ସୁନ୍ଦର ଭଜନ ସୁଟିଂ ହେଲା। ଆଉ ଯିଏ ଲେଖିଛନ୍ତି ଆମର ଭଉଣୀ ଅନ୍ନପୂର୍ଣ୍ଣା ମହାନ୍ତି, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ଆଉ ଖୁବ୍ ଶୀଘ୍ର ପ୍ରମିରା ଏଣ୍ଟରଟେନମେଣ୍ଟରେ ଆଉ ରିଲିଜ୍ କରିବ। ଆପଣମାନେ ବହୁତ ସାରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛୁ, ନମସ୍କାର।
ସୁଟିଂ ସରିଗଲା ପରେ ଠାକୁର ମନ୍ଦିର ଭଜନ। ଏଠି କଦଳୀପତ୍ର ସାଙ୍ଗରେ ଅରୁଆ ଡାଲି।
ଅରୁଆ ଭାତ ଡାଲମା।
ଇଏ ଅଧିକା ଧରିଛନ୍ତି, ଦେଖନ୍ତୁ।
ଜୁମ୍ କରିଦିଅ ଆଉ ଟିକେ।
ଇଏ ଅଧିକା ଧରିଛନ୍ତି।
ନା, ଲଙ୍କା।
ମୁଁ ଟିକେ ଟାଟା କରିଦିଅ। ଆସନ୍ତୁ, କିଏ ଖାଇବେ? ଖାଦ୍ୟର ଟେଷ୍ଟ ବାସ୍ନାରୁ ବଢିଆ ଟେଷ୍ଟ।
ଆମର ମେକିଂଟା କିଏ କିଏ ଆସୁଛନ୍ତି, କ'ଣ ଖାଉଛନ୍ତି, କେଉଁଠି କ'ଣ ସୁଟିଂ ହେଉଛି, ନହେଲେ ପଛରେ ଲୋକ କହିବେ ଆମେ ଖାଇନୁ, ଉପାସ ଛାଡ଼ିଦେଲେ ସବୁ ରହିବ।
ଖାଉଛି, ଖାଇସାରି କଥା ହେବି।
ଅରୁଆ ଭାତ, ଡାଲମା।
ଆମ ପ୍ରଡ୍ୟୁସର କହିଛନ୍ତି ଖାଇବାଠୁ ସବୁ ରେକର୍ଡ଼ିଂ କରିବ, କାରଣ ପଛରେ କହୁଛନ୍ତି ଆମେ ଖାଇନୁ, ଖାଇବା ଦେଇନାହାନ୍ତି କହିଦେବେ।
ଭାଇ, ତମକୁ କମ୍ପ୍ଲେନ୍ କରୁଛନ୍ତି ଏଠି।